ଟିକେ ଟିକେ କଥାରେ ଆମେ ବିଚଳିତ ହୋଇପଡ଼ୁ। ଜୀବନ ପ୍ରତି ମୋହ ନିମିଷକେ ତୁଟିଯାଏ। ମୃତ୍ୟୁ ଭଲ ଲାଗେ। ଛାତରେ ଲାଗିଥିବା ଫ୍ୟାନ୍, ପାଖରେ ଥିବା ପରିବା କଟା ଛୁରୀ, ନହେଲେ ଅଣଆଡ଼ିଆ ହୋଇ ରହିଥିବା କୀଟନାଶକ ଆପଣାର ଲାଗେ। କ୍ଷଣିକ ଉତ୍ତେଜନା ସବୁକିଛି ସାରିଦିଏ, ସଂସାର ଉଜାଡ଼ିଦିଏ। ଏଇ ନିକଟରେ ସେମିତି କିଛି ଭାବିଥିବା ଯୁବତୀ ଜଣକ ମୂଷା ମରା ଔଷଧ ମଗାଇଥିଲେ। ତାହା ପୁଣି ଅସମୟରେ, ରାତି ଅଧରେ, ବ୍ଲିଙ୍କିଟ୍ ଜରିଆରେ। ଆଖି ପିଛୁଳାକେ ସାମଗ୍ରୀ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ ଅର୍ଡର ପ୍ଲେସ୍ ହୋଇଗଲା। ସାମଗ୍ରୀ ପହଞ୍ଚିବାର ଅବଗଣନା ବା କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲା। ଡେଲିଭରୀ ବୟ ତିନିଟା ମୂଷାମରା ଔଷଧ ପ୍ୟାକ୍ କରି ଡେଷ୍ଟିନେସନରେ ପହଞ୍ଚିଗଲେ। କଲିଂ ବେଲ୍ରେ ହାତ ବାଜିଲା, ଭିତରୁ କାନ୍ଦ ଶୁଭିଲା। ପରିସ୍ଥିତି ପରଖି ଦେଇ ଡେଲିଭରୀ ବୟ ଜାଣିଗଲେ ରାତି ଅଧିଆ ମୂଷାମରା ଔଷଧ ମଗାଇବା ସାଧାରଣ କଥା ନୁହେଁ।
ଦିଦି, ଆପଣ କାନ୍ଦୁଛନ୍ତି। ସମସ୍ୟା ଯାହା ହେଉନା କାହିଁକି, ପ୍ଲିଜ୍ ସୁଇସାଇଡ୍ କରନ୍ତୁନି ନା। ସେଇଟା କ'ଣ ସମସ୍ୟାର ସମାଧାନ?
ନୋ ବ୍ରୋ, ମୁଁ ସୁଇସାଇଡ୍ କରୁନି।
ମିଛ କୁହନ୍ତୁନି। ଏତେ ରାତିରେ ମୂଷା ମରା ଔଷଧ ମଗାଇବା ମାନେ କ'ଣ ହେଇପାରେ? ହଁ, ଆପଣ ଯଦି ଆବଶ୍ୟକ କରୁଥିଲେ ତାହେଲେ ସନ୍ଧ୍ୟାରେ ମଗେଇ ପାରିଥାନ୍ତେ, ନହେଲେ କାଲି ସକାଳେ। ପ୍ଲିଜ୍ ସେ ଭୁଲ କରନ୍ତୁନି ଦିଦି, ମୋ କଥା ରଖନ୍ତୁ।
କେଇପଦ କଥା ଭିତରେ ଗ୍ରାହକ ମହିଳା ଜଣଙ୍କ ମନ ବଦଳି ଯାଇଥିଲା। ଆଖିର ଲୁହ ଶୁଖିଲା ବେଳକୁ ଅର୍ଡର କ୍ୟାନସଲ ହୋଇଯାଇଥିଲା। କବାଟ ପଡ଼ିଗଲା। ଆଉ ତାପରେ ସୋସିଆଲ ମିଡିଆରେ ହିରୋ ପାଲଟିଗଲେ ତାମିଲ ବ୍ଲିଙ୍କିଟ୍ ବୟ ଜଣକ। ଦିଲ୍ଲୀ ରାଇଡର ଇନଷ୍ଟା ପେଜ୍ରେ ଏହି କାହାଣୀ ବଖାଣିଥିଲେ ସିଏ, ଆଉ ରାତାରାତି ଚର୍ଚ୍ଚିତ ହୋଇପଡ଼ିଥିଲେ।
மொத்தம் 3 எலி மருந்து. அவங்க எதை நினச்சி அதை ஆர்டர் போட்டாங்கலாம் எனக்கு தெரியல. ஆனால் ரொம்ப அவங்க அழுதுகிட்டே பேசுனதை பார்த்தா அவங்க ஏதோ சம் இஷ்யூக்காண்டி தான் இதை ஆர்டர் போட்டிருக்காங்கன்னு எனக்கு தோணுச்சு. ஆனால் கஸ்டமர் லொக்கேஷன் ரீச் ஆகிட்ட பிறகு நான் அவங்களுக்கு இந்த மாதிரி ஆர்டர் வழியிலே மிஸ் ஆகிடுச்சிங்க அப்படின்னு. அப்படிங்களா, சரிங்க அப்படின்னு அப்படியே ஒரு மாதிரி அழுதுகிட்டே போனாங்க. அதுக்கப்புறம் அவங்க கிட்ட போய் பேசினேன், உங்களுக்கு எந்த பிரச்சனையாக இருந்தாலும் சூசைடு அந்த எடுக்காதீங்க, சூசைட்.
କାମ ସାରିଦେବାର ବ୍ୟସ୍ତତା ଭିତରେ ଜଣେ ସ୍ୱଳ୍ପ ବେତନରେ ଚାକିରି କରିଥିବା ଡେଲିଭରୀ ବୟର ଭାବପ୍ରବଣତା ଆଉ ଦୂରଦୃଷ୍ଟି ଗୋଟିଏ ପରିବାରକୁ ମରଣ ମୁହଁରୁ ମୁକୁଳାଇ ଆଣିଲା। ସତରେ ସାବାସ ନ କହିଲେ ହୁଏତ ଭୁଲ ହୋଇଯିବ। Bureau report, Odisha Reporter.